ରାଜନଗର ଥାନା ସମ୍ମୁଖରେ ବିଜେଡି ତରଫରୁ ଗଣଧାରଣା। ଆଇନ ଶୃଙ୍ଖଳା ପରିସ୍ଥିତି ବିଶୃଙ୍ଖଳା ଓ ପୋଲିସର ପକ୍ଷପାତିତ୍ୱ ବିରୋଧରେ ଧାରଣାରେ ବସିଲେ ବ୍ଲକ ଅଧ୍ୟକ୍ଷଙ୍କ ସହ 25ରୁ ଉର୍ଦ୍ଧ୍ୱ ଜନପ୍ରତିନିଧି ଓ ଶତାଧିକ କର୍ମୀ। ରାଜନଗର ଅଞ୍ଚଳରେ ଅଧିକାଂଶ ସମୟରେ ଶାସକ ଗୋଷ୍ଠୀର କିଛି ଅସାମାଜିକ ଯୁବକ ଆତଙ୍କ ସୃଷ୍ଟି କରିଥିବା ବେଳେ ପୋଲିସ ସବୁ ଦେଖି ନୀରବଦ୍ରଷ୍ଟା ସାଜିଛି ବୋଲି ବିଜେଡି ଅଭିଯୋଗ କରିଛି। ଲୋକପ୍ରତିନିଧିମାନଙ୍କୁ ଥାନାରେ ସମ୍ମାନ ଦିଆଯାଉନଥିବା ବେଳେ ସେମାନେ ଯେଉଁ ଅଭିଯୋଗ ନେଇ ଥାନାକୁ ଆସୁଛନ୍ତି, ପୋଲିସ କିଛି କାର୍ଯ୍ୟାନୁଷ୍ଠାନ ନେଉନାହିଁ ବୋଲି ଅଭିଯୋଗ ଆଣିଛନ୍ତି।
କରିବା ଚଳିବ ନାହିଁ। ଥାନାକୁ ଘେରିକରଣ କରିବା ଚଳିବ ନାହିଁ। ଆରେ ପୋଲିସ ପ୍ରଶାସନ ନିଷ୍କ୍ରିୟତା ଚଳିବ ନାହିଁ। ଆରେ ପୋଲିସର ନିଷ୍କ୍ରିୟତା ଚଳିବ ନାହିଁ।
ତାହେଲେ ଆମେ କଣ ଶାବକ ମାର ପୁଅ? ଆମକୁ 10,000 ଲୋକ ଭୋଟ ଦେଇ ପ୍ରତିନିଧି କରାଇଥିଲେ। ଆମର କଣ ନ୍ୟାୟର କ୍ଷମତା ନାହିଁ? ଆମର କଣ ନ୍ୟାୟ କରିବାର ଅଧିକାର ନାହିଁ? ଆମ ଅଧିକାରକୁ କାହିଁ ଛଡେଇ ନିଆହଉଛି?
ବାବୁ ମଧ୍ୟ ଉପସ୍ଥିତ ଅଛି। ଏସବୁ ଜିନିଷର କ୍ଷାନ୍ତ ନହେଲେ, ଗୋଟାଏ ଅଶାନ୍ତ ମାଟିକୁ ଯଦି, ଗୋଟିଏ ଶାନ୍ତ ମାଟିକୁ ଯଦି ଅଶାନ୍ତ କରିବାକୁ ଚାହୁଁଛନ୍ତି ପୋଲିସ ପ୍ରଶାସନ, ଆଗାମୀ ଦିନରେ ବହୁତ ଡବଲ ଇଞ୍ଜିନ ଡବଲ ଧୋକା। ଆରେ ରଙ୍ଗ ମିସ୍ତ୍ରୀ ହାୟ। ବିଡିଓଙ୍କ ଚେୟାର, ଟେବୁଲ, କବାଟ, ଝରକାକୁ ଗୋଇଠା ମାରିବା ଏବଂ ପାନ ଛେପ ପକାଇବା। ସର୍ବୋପରି ଆମରି ବନ୍ଧପଡ଼ା ପଞ୍ଚାୟତରେ ମଧ୍ୟ ଗୋବିନ୍ଦପୁର କାମରେ ଗୋଟିଏ ଯାଇଥିବା କାମକୁ ଠିକ ଏଇଭଳି ଢଙ୍ଗରେ ଆମେ ଏଇଭଳି ସମସ୍ୟାର ସମ୍ମୁଖୀନ ହେଉଛୁ। ଏଇ ଗୋଟିଏ ବର୍ଷ ଡବଲ ଇଞ୍ଜିନ ସରକାର କୁଆଡ଼େ ପ୍ରତିଶ୍ରୁତି ଦେଇଥିଲେ, ମାକୁ ସମ୍ମାନ, ଗାଁକୁ କାମ।
ସେମାନଙ୍କ ଦୟାରେ ଏକଥାକୁ ରାଜନଗରବାସୀ କେବେ ଗ୍ରହଣ କରିବେ ନାହିଁ। ରାଜନଗରବାସୀ ହେଉଛନ୍ତି ସ୍ୱାଭିମାନୀ ମଣିଷ। ରାଜନଗରବାସୀଙ୍କର ବହୁତ ସମ୍ମାନ ଅଛି।
ରାଜନଗରର ଶାନ୍ତ ମାଟିକୁ ଅଶାନ୍ତ କରିବା ଚଳିବ ନାହିଁ। ଆରେ ମୋହନ ସରକାର ହାୟ ହାୟ, ମୋହନ ସରକାର ଛି ଛି ହାୟ। ଡବଲ ଇଞ୍ଜିନ ଡବଲ ଧୋକା ହାୟ ହାୟ। ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ ଦୁର୍ବଳ ଭାଇ। ଆରେ ପୋଲିସ ପ୍ରଶାସନ ନିଷ୍କ୍ରିୟତା ଚଳିବ ନାହିଁ।
ଆମ ପାଖରେ ଥାଇ ଆମେ ପ୍ରଶାସନକୁ ସମ୍ମାନ ଜଣେଇ ଆମେ ଯେତେବେଳେ ପ୍ରଶାସନକୁ ସହଯୋଗ କରୁଛୁ, ସେମାନେ ଆସି ପ୍ରଶାସନକୁ ବିରୋଧ କରିବା ସତ୍ତ୍ୱେ ପ୍ରଶାସନ ତାଙ୍କରି କଥାରେ ଭାସି ଯାଉଛି। କଣ ପାଇଁ ଡର? ଚାକିରି ପଳେଇଯିବ କି ଚାକିରି ନେଇଯିବେ କି ଚାକିରି।
ଆଜି ଟ୍ରେଲର ଥିଲା, ମାତ୍ର ପୋଲିସ ଯଦି ସଚେତନ ନ ହେବେ ତେବେ ଏହି ବିକ୍ଷୋଭକୁ ଆହୁରି ବ୍ୟାପକ କରାଯିବ ବୋଲି ବିଜେଡି କର୍ମୀ କହିଛନ୍ତି।
ଗଣେଶ ଚନ୍ଦ୍ର ଗୁଡ଼ିଆ, ଉପାଧ୍ୟକ୍ଷ, ରାଜନଗର ପଞ୍ଚାୟତ ସମିତି। ପୋଲିସ ପ୍ରଶାସନ ବିରୁଦ୍ଧରେ ବିଜୁ ଜନତା ଦଳ ରାଜନଗର ଏବଂ ବିଜୁ ଜନତା ସମର୍ଥିତ ସମସ୍ତ ସରପଞ୍ଚ ଏବଂ ସମିତି ସଭ୍ୟ ଭାଇମାନଙ୍କର ପୋଲିସ ପ୍ରଶାସନର ଅବହେଳା, ସାଧାରଣ ରାଜନଗରବାସୀକୁ ନ୍ୟାୟ ପ୍ରଦାନ ନ କରିବା ଏବଂ ସରକାରୀ ଦଳଙ୍କର ଚାପରେ ପରିଚାଳିତ ହେବା ବିରୁଦ୍ଧରେ ଆଜି ହେଉଛି ଏ ଅନଶନ। ଏବଂ ବ୍ଲକରେ ବିଶେଷ ଭାବେ ବିଡ଼ିଓ, ମାନ୍ୟବର ବିଧାୟକ, ଚେୟାରମ୍ୟାନ୍ ଉପସ୍ଥିତିରେ ବିଭିନ୍ନ ଅସାମାଜିକ ଯୁବକ ଆସି ଗଣ୍ଡଗୋଳ କରିବା, କବାଟ ବାଡ଼େଇବା ପରିସ୍ଥିତିରେ ମାନ୍ୟବର ଆଇଆଇସି ରାଜନଗର ଉପସ୍ଥିତ ରହିବା ପରିପ୍ରେକ୍ଷୀରେ ତାଙ୍କ ଉପରେ ଆକ୍ସନ୍ ନ ନେବା ଏବଂ ତାଙ୍କୁ ସହଯୋଗ କରିବା ଏବଂ ସରକାରୀ ଦଳ ଚାପରେ କାମ କରିବାର ବିରୁଦ୍ଧରେ ଏ ହେଉଛି ଆମରଣ ଅନଶନ। ଦରକାର ପଡ଼ିଲେ ଏକଥା ମାନ୍ୟବର ଏସ୍ପି କେନ୍ଦ୍ରାପଡ଼ା ଯଦି ୟା ଉପରେ ହସ୍ତକ୍ଷେପ ନ କରନ୍ତି, ଆମେ ଏ ଅନଶନକୁ ଚାଲୁ ରଖିବୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ।
ଦେବେନ୍ଦ୍ର କୁମାର ଜେନା, ଏକ୍ସ ସରପଞ୍ଚ ଡେରା।
ଗଣଧାରଣା କ'ଣ ପାଇଁ?
ଆଜି ଯେଉଁ ଗଣଧାରଣା ଦିଆହେଇଛି, ଆମେ ପୋଲିସ ପ୍ରଶାସନ ପାଖରେ ଆଜି ଗଣଧାରଣା ଦେଇଛୁ, ଯିଏକି ପୋଲିସ ତା'ର ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ରାଜନଗର ବ୍ଲକରେ ଆମେ ଅନୁଭବ କରୁଛୁ। କିନ୍ତୁ ଆମେ ଏଇ ଗତ 7 ଦିନ ହେବ ଆମ ହାତିନା ପଞ୍ଚାୟତର ପେଣ୍ଠ ଗ୍ରାମରେ ଯେଉଁ ଓଷ୍ଟମା ଅଛି, ସେ ଓଷ୍ଟମାର ଗୋଟେ ପରିଚାଳନା କମିଟି ଅଛି, ତା ଦେହରେ ସରପଞ୍ଚ ପ୍ରେସିଡେଣ୍ଟ। କିନ୍ତୁ ଦୁଃଖଦାୟକ କଥା, କିଛି ମୁଷ୍ଟିମେୟ ଲୋକ ସେ ଗାଁର ଯିଏକି ଭାରା ମାରି ସିଏ ଭାରା ପୋତିକି ସେ ଯେଉଁ ଓଷ୍ଟମାର ଯେଉଁ ଅଛି ରାଡ଼ର ତାର କାଟି ନେବା ଆଉ ଅନ୍ୟାନ୍ୟ ସାମଗ୍ରୀ ଜିନିଷକୁ ଚୋରି କରିନେବା, ଏ କଥା ପୋଲିସ କତିରେ ଏଫଆଇଆର୍ ପରିଚାଳନା କମିଟି ଦେଲା ପରେ, ପୋଲିସ ତାକୁ କେସ୍ କରିସାରିଲା ପରେ, ପୋଲିସ ଇନକ୍ୱାରୀରେ ସତ୍ୟାସତ୍ୟ ଗ୍ରହଣ କରିସାରିଲା ପରେ ତାକୁ ଆରେଷ୍ଟ କରାଯାଉ ନାହିଁ।
କିନ୍ତୁ ଆମେ ଦାବି କଲା ପରେ ସେ କହୁଛନ୍ତି ଉଲ୍ଟା ତମ ନାଁରେ ଗୋଟେ କାଉଣ୍ଟର ଏଫଆଇଆର୍ ହେଉଛି, ଆମେ କାଉଣ୍ଟର ଏଫଆଇଆର୍ କରିବୁ, ତାଙ୍କୁ ଯଦି ଆରେଷ୍ଟ କରିବୁ ତମକୁ ଆରେଷ୍ଟ କରିବୁ। ଏଇ ପ୍ରତିବାଦରେ କରିବା ଭିତରେ କିନ୍ତୁ ସେଇ ଯେଉଁ ମୁଷ୍ଟିମେୟ ଲୋକ ପୋଲିସ ପାଖରେ ପହଞ୍ଚିକି, ଯିଏକି ଯେଉଁମାନେ ଚୋର ସେମାନେ ପୋଲିସ ପାଖରେ ପହଞ୍ଚିକି କହୁଛନ୍ତି ଆମ ସରକାର ଅଛି, ଆମେ ଚୋରି କରିମୁ, ଆମର କ'ଣ ଚିକେ ଛିଣ୍ଡେଇବ। ତେଣୁ ଏହି ପ୍ରତିବାଦରେ ଏବଂ ବ୍ଲକର ପ୍ରଶାସନକୁ ଯେଉଁ ଆମର ସଭ୍ୟ ସରପଞ୍ଚ ଭାଇମାନେ ଅଛନ୍ତି ସେମାନଙ୍କୁ ଅଣଦେଖା କରିବା, ସେମାନଙ୍କ କଥା ନ ବୁଝିବା ଏବଂ ସେମାନଙ୍କୁ ସମ୍ମାନ ନ ଦେବାରେ ଅବହେଳିତ କରିବା ଏବଂ କୌଣସି ନ୍ୟାୟ ନ ଦେବା, ଯେତେ ଦିନ ପର୍ଯ୍ୟନ୍ତ ପ୍ରଶାସନ ଆମ କଥା ନ ମାନିଥିବ ଆମେ ସେ ପର୍ଯ୍ୟନ୍ତ ଏଇଠି ଧାରଣାରେ ବସିବୁ। ଆମର ଉପଯୁକ୍ତ ନ୍ୟାୟ ନ ପାଇବା ପର୍ଯ୍ୟନ୍ତ ଆମେ ଏଠି ଧାରଣା ଜାରି ରହିବ।
ମୁଁ ହେଉଛି ଅଶୋକ କୁମାର ମହାନ୍ତି, ମହିଷାସୁର ଗ୍ରାମ ପଞ୍ଚାୟତ ସରପଞ୍ଚ।
ତ ପୋଲିସ ରହିଛି ଲୋକଙ୍କୁ ସହଯୋଗ କରିବା ପାଇଁ, କିନ୍ତୁ ଆପଣ ପୋଲିସ ବିରୁଦ୍ଧରେ ବସିଛନ୍ତି କ'ଣ ପାଇଁ?
ଆମେ ହେଉଛୁ ଲୋକ ପ୍ରତିନିଧି, ଆମେ 10,000 ଲୋକର ପ୍ରତିନିଧି। କାଲି ସକାଳେ ଆମେ ଯଦି ସାଧାରଣ ଲୋକ ଯଦି ଗୋଟେ ଛୋଟ ମୋଟ କାମରେ ଯଦି ଆମେ ଥାନାକୁ ଆସୁଛୁ, ଆମେ ନ୍ୟାୟ ପାଉନୁ। ଆମେ ଲୋକ ଆମକୁ ଯେଉଁ ଭରସା ଦେଇଥିଲେ ଯେଉଁ ଥାନାରେ ନ୍ୟାୟ ପାଇବା ପାଇଁ, ଥାନାରେ ଏତେ ବିପର୍ଯ୍ୟୟ ହେଇଯାଇଛି ଯେ ଥାନା ପ୍ରଶାସନ ସରକାର ସପକ୍ଷରେ କଥା କହୁଛନ୍ତି। ଆମେ ଯେହେତୁ ବିରୋଧୀ ଦଳ ସରପଞ୍ଚ, ତ ଆମ କଥା ଶୁଣୁନାହାନ୍ତି। ସେଇ ପ୍ରତିବାଦରେ ଆମେ ଆଜି ଥାନାରେ ଘେରାଉ ବସିଛୁ। ଆମ ହକ୍ ପାଇଁ, ଆମ ଦାବି ପାଇଁ ଆମ ଥାନାରେ ଆସି ବସିଛୁ।
କେତେ ଦିନ ଆନ୍ଦୋଳନ ଚାଲିବ?
ଯେପର୍ଯ୍ୟନ୍ତ ଆମର ନ୍ୟାୟ ନ ମିଳିଛି, ଯେପର୍ଯ୍ୟନ୍ତ ଆମକୁ ପୋଲିସ ପ୍ରଶାସନ ଆମକୁ ସନ୍ତୁଷ୍ଟ ଭାବରେ କଥା ନ କହିଛନ୍ତି, ଆମ ଯେଉଁ ସାଧାରଣ ଲୋକ ନ୍ୟାୟ ନ ପାଇଛନ୍ତି, ସେପର୍ଯ୍ୟନ୍ତ ଏଇ ଅନଶନ ଜାରି ରହିବ।
ଅନ୍ୟପଟେ ପୋଲିସ ପ୍ରଶାସନର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ରାଜନଗରରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।